ମୂଲ୍ୟବାନ କାଠପଟା ଜବତ, ଆସାମୀ ଫେରାର। ଆଜି ମାଲକାନଗିରି ବନ୍ୟାଞ୍ଚଳ କର୍ମଚାରୀମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ MV 23 ଗ୍ରାମର ଜୈନିକ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଗୁଆନ ଓ ପିଆଶାଳ କାଠ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, MV 23 ଗ୍ରାମର ଶ୍ରୀବାସ ବେପାରୀ ଦୀର୍ଘଦିନ ହେଲା ମୂଲ୍ୟବାନ କାଠ ଜଙ୍ଗଲରୁ ସଂଗ୍ରହ କରି ପଲଙ୍କ ଓ ଅନ୍ୟାନ୍ୟ ଆସବାବପତ୍ର ନିର୍ମାଣ କରି ବେଆଇନ ଭାବେ ବିକ୍ରି କରି ଆସୁଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନଖଣ୍ଡ ଅଧିକାରୀ ପ୍ରତାପ କୋଟାପଲ୍ଲୀଙ୍କ ନିର୍ଦ୍ଦେଶକ୍ରମେ ମାଲକାନଗିରି ବନ୍ୟାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଆଜି ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରୁ 46 ଖଣ୍ଡ ଶାଗୁଆନ ପଟା, 14 ଖଣ୍ଡ ପିଆଶାଳ ସାଇଜ୍ ଓ 2ଟି ଅର୍ଦ୍ଧନିର୍ମିତ ଖଟ ଜବତ କରାଯାଇଥିଲା। ଏହା ବ୍ୟତୀତ କାଠ କାର୍ଯ୍ୟରେ ବ୍ୟବହୃତ ସରଞ୍ଜାମଗୁଡ଼ିକ ମଧ୍ୟ ଜବତ କରି ମାଲକାନଗିରି ବନ୍ୟାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଚଢ଼ାଉ ସମୟରେ ଆସାମୀ ଘଟଣାସ୍ଥଳରୁ କୌଶଳ କ୍ରମରେ ଫେରାର ହୋଇଯାଇଛି। ତେବେ ଆସାମୀଙ୍କୁ ନାମରେ ମାମଲା ରୁଜୁ କରାଯିବ ବୋଲି ମାଲକାନଗିରି ବନାଞ୍ଚଳ ଅଧିକାରୀ ରମେଶ ଚନ୍ଦ୍ର ରାଉତ ପ୍ରକାଶ କରିଛନ୍ତି। ଏହି ଚଢ଼ାଉ ବେଳେ ବନ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
Ramesh Chandra Raut, Forest Range Officer, Malkangiri Forest Range. ଗତକାଲି 23/3/2025 ରିଖ ବିଶେଷ ସୂତ୍ରରୁ ଖବର ପାଇଥିଲୁ। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମରେ ଆମେ MV 23 ଗ୍ରାମର ଶ୍ରୀ କୃଷ୍ଣ ବେପାରୀ ମାନେ ଗ୍ରାମ ଜଣେ ଘରକୁ ଯାଇଥିଲୁ, ସର୍ଚ୍ଚ ୱାରେଣ୍ଟ ନେଇଥିଲୁ ଆଉ ତାଙ୍କ ଘର ସର୍ଚ୍ଚ କରିଥିଲୁ। ପ୍ରାୟ 40ଟି ପଟା ଏବଂ 22ଟି ସାଇଜ୍ ମିଳିଥିଲା। ଟୋଟାଲ ହେବ 0.809 CM, ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ। ଆସାମୀ ଆମ ଜିନିଷ ବାହାର କରିବା ମଧ୍ୟରେ ସେ ଘରୁ ପଛପଟ ଦେଇକି ଫେରାର ହେଇଯାଇଥିଲା। ଆଉ ଆମେ ଜିନିଷ ସବୁ ସିଜ୍ କରିଥିଲୁ, ସ୍ପଟରେ ସିଜର ଲିଷ୍ଟ କରିଥିଲୁ ଆଉ ତାପରେ ଆମ ଅଫିସକି ଆଣିଥିଲୁ। PR case ହେବ, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ।
ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, IGB news.